ତାପରେ ଶୁଣାଣି କରିବେ।
ପୁଣି ରାଉରକେଲାରେ ଲଜ୍ଜା, ଜଣେ ୮ ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ରାଉରକେଲା ଝିରପାଣି ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ନାବାଳିକାଙ୍କୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରାଯାଇ ସରକାରୀ ହସ୍ପିଟାଲର ସଖୀ ସେଣ୍ଟରରେ ଭର୍ତ୍ତି କରାଯାଇଛି। ନାବାଳିକା ଶନିବାର ଦିନ ଟ୍ୟୁସନ ପଢ଼ିବାକୁ ପମ୍ପ ହାଉସ୍ ନିକଟ ଥିବା ଏକ ଘରକୁ ଯାଇଥିଲା, ମାତ୍ର ସେ ଆଉ ରାତିରେ ଘରକୁ ଫେରିନଥିଲା। ବାପା ମା ରାତିରେ ଖୋଜାଖୋଜି କରି ଝିଅକୁ ପାଇନଥିଲେ। ଉଭୟ ବାପା ମା ଦିନ ମଜୁରିଆ ହୋଇଥିବାରୁ କ'ଣ କରିବେ ବୁଝିପାରୁନଥିଲେ। ରବିବାର ସକାଳେ ଟ୍ୟୁସନ ପଢ଼ାଉଥିବା ସ୍ମାଇଲ୍ ଫାଉଣ୍ଡେସନର କର୍ମକର୍ତ୍ତା ସୂଚନା ପାଇ କୋଏଲ ନଦୀ ଆରପଟୁ ଝିଅକୁ ଉଦ୍ଧାର କରିଥିଲେ। ଝିଅଟି କାନ୍ଦୁଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଚାଇଲ୍ଡ ଲାଇନ୍ ପକ୍ଷରୁ ନାବାଳିକାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଥିବା ସଖୀ ସେଣ୍ଟରରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ଦିନ ଝିରିପାଣି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସଖୀ ପକ୍ଷରୁ ଝିରିପାଣି ଥାନାରେ ଏତଲା ଦିଆଯିବା ପରେ ନାବାଳିକାଙ୍କ ଡାକ୍ତରୀ ମାଇନା କରାଯାଇଛି। ଧନୁଯାତ୍ରାକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। ମହୋତ୍ସବର ଅଷ୍ଟମ ଦିନରେ ଗୋପପୁରରେ ଶଙ୍ଖଚୂଡ଼ ନାଗ ଦଳନ କରିଛନ୍ତି ଲୀଳାମୟ ଶ୍ରୀକୃଷ୍ଣ। ଏଥିରେ ମର୍ମାହତ ଓ କ୍ରୋଧିତ ମହାରାଜା କଂସ କୃଷ୍ଣ ଓ ବଳରାମଙ୍କ ହତ୍ୟା ପାଇଁ ଧନୁଯାତ୍ରାର ଆୟୋଜନ କରିଛନ୍ତି। ମହର୍ଷି ନାରଦଙ୍କ ପରାମର୍ଶରେ ବେନି ଭାଇଙ୍କୁ ଆମନ୍ତ୍ରଣ ପାଇଁ ଚିଟାଉ ନେଇ ଅକ୍ରୁରଙ୍କୁ ଗୋପପୁର ପଠାଇଛନ୍ତି ମାମୁଁ କଂସ। ଗୋପାଳ ବାଳକଙ୍କୁ ଭେଟିବା ସହିତ ଯମୁନା ନଦୀରେ କୃଷ୍ଣଙ୍କ ପାଦ ଚିହ୍ନ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଅକ୍ରୁର। ପରେ କୃଷ୍ଣ ବଳରାମଙ୍କ ଦର୍ଶନ ସହ ନନ୍ଦ ରାଜାଙ୍କୁ ଭେଟି କଂସଙ୍କ ଚିତାଉ ଦେଇଛନ୍ତି। ଅଷ୍ଟମ ଦିନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋପପୁର ପରିଦର୍ଶନ କରି ନନ୍ଦ ଦରବାରରେ ରାଜ ଅତିଥି ଭାବରେ ଯୋଗଦେଇ ଖୁସି ପ୍ରକାଶ କରିଛନ୍ତି। ସେପଟେ ମହାରାଜା କଂସଙ୍କ ଅତ୍ୟାଚାରରେ ଥରହର ମଥୁରା ନଗରୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ହତ୍ୟା ପାଇଁ ପାତ୍ର ମନ୍ତ୍ରୀଙ୍କ ସହିତ କରିଛନ୍ତି ଷଡ଼ଯନ୍ତ୍ର। ଆଜି ଧନୁଯାତ୍ରା ମହୋତ୍ସବର ନବମ ଦିନ ମଥୁରା ନଗରୀରେ ଥିବା ଆମ୍ରବଣରେ ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିମଗ୍ନ ଋଷି ମୁନିଙ୍କ ଉପରେ ମହାରାଜା କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ ଓ ଆଦିମାତାଙ୍କ ମନ୍ଦିରରେ ବିଶ୍ରାମ, ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କ ମଥୁରା ଅଭିମୁଖେ ଯାତ୍ରା, ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ ଉତ୍ସବ ଏବଂ ଗୋପୀଙ୍କ ବିଳାପ ନାଟ୍ୟାଭିନୟ ଅନୁଷ୍ଠିତ ହେବ।